ମହାରାଷ୍ଟ୍ର ସରକାର ଶପଥ ପୂର୍ବରୁ ରୁଷିଛନ୍ତି ଏକନାଥ ସିନ୍ଦେ। ସିନ୍ଦେ ଉପମୁଖ୍ୟମନ୍ତ୍ରୀ ନହେଲେ ମହାୟୁତି ସରକାରରେ ଆମେ କୌଣସି ଦାୟିତ୍ୱ ନେବୁ ନାହିଁ ବୋଲି କହିଛନ୍ତି ଶିବସେନା ନେତା ଉଦୟ ସାମନ୍ତ। ଉପମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି ଏକନାଥ ସିନ୍ଦେ। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଲାଗି ରହିଛି ଭାଗ ଛିଣ୍ଡୁ ନାହିଁ, ଆଉ ଗୃହ ମନ୍ତ୍ରାଳୟକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏକନାଥ ସିନ୍ଦେ ଗୃହ ମନ୍ତ୍ରାଳୟ ନିଜ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ଆଉ ବିଜେପି ଏହାକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ମହାରାଷ୍ଟ୍ର ରାଜନୀତିର ଫଳାଫଳ କ'ଣ ହେଲା ଏକଥା ଆମେ ସମସ୍ତେ ଜାଣିଛେ। 132 ଆସନ ସହିତ ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳ ଏବଂ ମହାରାଷ୍ଟ୍ରରେ 288 ଆସନ ଥିବାବେଳେ ମ୍ୟାଜିକ୍ ସଂଖ୍ୟା ହେଉଛି 145। ଏକାକୀ ଭାରତୀୟ ଜନତା ପାର୍ଟି ଏ ସଂଖ୍ୟା ଛୁଇଁ ପାରିନି ସତ, କିନ୍ତୁ ଦୁଇ ସହଯୋଗୀଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମିଶାଯାଉଛି ବା ଏନ୍ଡିଏ କଥା କୁହାଯାଉଛି, ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗୁଆ। କିନ୍ତୁ ଏହାରି ଭିତରେ ସମୟ ଗଡ଼ୁଥିଲା ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ସସ୍ପେନ୍ସ ଲାଗି ରହିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଗଲା କି ଦେବେନ୍ଦ୍ର ଫଡ଼ନାବିସ ହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତାପରେ ଅଜିତ ପାୱାରଙ୍କ ଏନ୍ସିପି, ଯାହା ହାତରେ 41 ଆସନ ରହିଛି, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଅଛି। ଏପଟେ ଏକନାଥ ସିନ୍ଦେଙ୍କ ହାତରେ ରହିଛି 57 ବିଧାୟକଙ୍କ ସମର୍ଥନ, ଅର୍ଥାତ୍ ଏକନାଥ ସିନ୍ଦେଙ୍କ ଶିବସେନାରେ 57 ଜଣ ବିଧାୟକ ଜିତିଛନ୍ତି ବା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଏ ସମୀକରଣ ଦେଖିଲେ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ଦୁଇ ଦଳ ନିଜର ଅସ୍ତିତ୍ୱ ବଜାୟ ରଖିଛନ୍ତି ସତ, କିନ୍ତୁ ମେଣ୍ଟରେ ସେଭଳି କୌଣସି ବିଶେଷ ଗୁରୁତ୍ୱ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଏକାକୀ 132 ଆସନ ପାଇଥିବା ବେଳେ ମ୍ୟାଜିକ୍ ନମ୍ବର ଠାରୁ କିଛି ଦୂରରେ ରହିଛି ଏବଂ ଏନ୍ସିପି ହେଉ କିମ୍ବା ଏକନାଥ ସିନ୍ଦେଙ୍କ ଶିବସେନା ହେଉ, ଯେକୌଣସି ଗୋଟିଏ ଦଳ ଯଦି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରେ ତାହେଲେ ଦଳ ସହଜରେ ସରକାର ଗଠନ କରିବ। କିନ୍ତୁ ଆମେ ଅତୀତରେ ଦେଖି ଆସିଛେ, ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କ ସହିତ ମେଣ୍ଟ କରିଛି, ନିର୍ବାଚନ ପରେ ମଧ୍ୟ ମେଣ୍ଟ ସହିତ ହିଁ ଆଗକୁ ବଢ଼ିବା ପାଇଁ ଦଳ ଚେଷ୍ଟା କରିଥାଏ। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡ଼ନାବିସ, ଏକଥା ସ୍ପଷ୍ଟ। ଏନ୍ସିପି ଅର୍ଥାତ୍ ଅଜିତ ପାୱାରଙ୍କ ଏନ୍ସିପିର ବିଧାୟକ 41 ଜଣ ଜିତିଛନ୍ତି ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏକନାଥ ସିନ୍ଦେ ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, କିଭଳି ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ଏବଂ ଯେତେବେଳେ ନିର୍ବାଚନ ହେଲା, ଏକନାଥ ସିନ୍ଦେ ମଧ୍ୟ ମହାୟୁତିରେ ରହିଲେ, ଅର୍ଥାତ୍ ଏନ୍ଡିଏ ମେଣ୍ଟରେ ରହିଲେ, 41 ସଂଖ୍ୟା ମଧ୍ୟ ପାଇଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଏହା ବୋଧେ ଏକନାଥ ସିନ୍ଦେଙ୍କୁ ବହୁତ ବାଧୁଛି ଏବଂ ଏକନାଥ ସିନ୍ଦେଙ୍କ ସମର୍ଥକମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ ଏ କଥାକୁ ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି ବା ଏକନାଥ ସିନ୍ଦେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଏକନାଥ ସିନ୍ଦେ କାଳେ ରୁଷିଛନ୍ତି, ଅର୍ଥାତ୍ ମନ ଠିକ୍ ନାହିଁ ଏବଂ ସେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଚାହୁଁଛନ୍ତି ବା ଆଶା କରୁଛନ୍ତି ସେସବୁ ବିଭାଗ ଭାରତୀୟ ଜନତା ପାର୍ଟି ଦେବା ପାଇଁ ଚାହୁଁନାହିଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଆଜିର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଆଉ କିଛି ସମୟ ପରେ ଦେବେନ୍ଦ୍ର ଫଡ଼ନାବିସ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବ ଏବଂ ସେ ସମୟରେ ଏକନାଥ ସିନ୍ଦେ ଉପସ୍ଥିତ ରହୁଛନ୍ତି ନା ନାହିଁ, ଏକନାଥ ସିନ୍ଦେଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ରହିବ ନଜର। ତେବେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କର ନଜର ରହିବ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମହାୟୁତି ବା ଏନ୍ଡିଏ ଏଠାରେ ସଫଳତା ପାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଦେବେନ୍ଦ୍ର ଫଡ଼ନାବିସ। ଏବଂ ବିଗତ 5 ବର୍ଷର ଇତିହାସ ଆମେ ଯେତେବେଳେ ଦେଖୁଛେ, ଅନେକ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ମହାରାଷ୍ଟ୍ର ରାଜନୀତିରେ। ପ୍ରଥମେ ତ ଭାରତୀୟ ଜନତା ପାର୍ଟି 2019ରେ ମଧ୍ୟ ସର୍ବବୃହତ ଦଳ ଭାବରେ ବିଜୟ ଲାଭ କରିଥିଲା ବା ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ମାତ୍ର 20 ଘଣ୍ଟା ପାଇଁ ହୋଇଥିଲେ ଦେବେନ୍ଦ୍ର ଫଡ଼ନାବିସ। ସେ ସମୟରେ ଅଜିତ ପାୱାରଙ୍କ ସମର୍ଥନ ମିଳିଥିଲା ଏବଂ ବର୍ତ୍ତମାନ 2024ରେ ମଧ୍ୟ ନିର୍ବାଚନ ବୈତରଣୀ ପାର ହେବା ପରେ ଅଜିତ ପାୱାର ରହିଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ଏକନାଥ ସିନ୍ଦେଙ୍କର ମଧ୍ୟ ସମର୍ଥନ ରହିଛି, କିନ୍ତୁ ଏକନାଥ ସିନ୍ଦେ ରୁଷିଛନ୍ତି ବର୍ତ୍ତମାନ ଏହି ଚର୍ଚ୍ଚା। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଆଜି ଶପଥ ନେଉଛି, ଅର୍ଥାତ୍ ଦେବେନ୍ଦ୍ର ଫଡ଼ନାବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ସହଯୋଗୀଙ୍କ ଉପରେ ନଜର ରହିଛି। ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ଏକନାଥ ସିନ୍ଦେଙ୍କର ଆଭିମୁଖ୍ୟ, ତାଙ୍କର ଉପସ୍ଥିତି ମହାୟୁତିରେ, ଏସବୁକୁ ଆପଣ କେମିତି ଦେଖନ୍ତି?
ତାହେଲେ ଶୁଣନ୍ତୁ, ସେ ତ ନିଜେ ପ୍ରଥମ ଅବସ୍ଥାରେ ଯଦି ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, କିନ୍ତୁ ସେ ପରିସ୍ଥିତି ବୁଝିଗଲେ। ତାଙ୍କର ଟିକେ କଥାବାର୍ତ୍ତା ପରେ ବିଜେପି ନେତୃତ୍ୱକୁ ଛାଡ଼ିଥିଲେ। ଗତକାଲି ମଧ୍ୟ ଯେତେବେଳେ ଦେବେନ୍ଦ୍ର ଫଡ଼ନାବିସ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଦାବିଦାର ନେଇକି ରାଜ୍ୟପାଳଙ୍କୁ ଭେଟିଲେ, ସେ ମଧ୍ୟ ତାଙ୍କ ସହିତ ଯାଇକି କଥା କହିଛନ୍ତି। ତେଣୁ ଦେବେନ୍ଦ୍ର ଫଡ଼ନାବିସ ମୁଖ୍ୟମନ୍ତ୍ରୀ ହେବାରେ ଆଉ କୌଣସି ଅସୁବିଧା ନାହିଁ, ସେ ବିଷୟ ଟିକେ ଯାଇଛି। କିନ୍ତୁ ଆଜି ଶପଥ ଗ୍ରହଣ ଉତ୍ସବରେ ଅସଲ କଥା ହଉଛି ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନା ନାହିଁ। କାଲି ଯୋଉ ଅଜିତ ପାୱାରଙ୍କ କଥା ଛିଣ୍ଡି ଯାଇଛି, କିନ୍ତୁ ସିନ୍ଦେଙ୍କର ଛିଣ୍ଡି ନାହିଁ। କିନ୍ତୁ ଏମାନେ କୋଉ କୋଉ ବିଭାଗ ହେବେ, କୋଉ କେତେ ଜଣ ମନ୍ତ୍ରୀ ହେବେ, ସେଇଟା ଛିଣ୍ଡି ଯାଇଛି।
ବିଜେପି ହାତରେ କେତେ 50% ରହିବେ, 22 ଜଣ ରହିବେ, ୟାଙ୍କ ହାତରେ 12 ଜଣ ରହିବେ, ତାଙ୍କ ହାତରେ 8 ଜଣ, ଏସବୁ ତ ନେଇଯାଇଛି। କିନ୍ତୁ ଅସଲ କଥା ହଉଛି, ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ, ଉପମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ତାଙ୍କ ହାତରେ ସିଏ ଗୃହ ବିଭାଗ ରଖିବାକୁ ଚାହୁଁଛନ୍ତି, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରଖିବାକୁ ଚାହୁଁଛନ୍ତି, ହାଉସିଂ ଡିପାର୍ଟମେଣ୍ଟ ରଖିବାକୁ ଚାହୁଁଛନ୍ତି। କେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ତାଙ୍କ ହାତରେ ରଖିବା ପାଇଁ ଚାହୁଁଛନ୍ତି, ସେ ତାହା ମଧ୍ୟ ସେ ଦେଇଛନ୍ତି। 10ଟା ବିଭାଗ ସେ ଦେଇଛନ୍ତି। ତାକୁ ଦବା ପାଇଁ ବିଜେପି ଯଦି ପୁରା ମାତ୍ରାରେ ସେଥିପାଇଁ ରାଜି ହେଇନି, ବିଶେଷ ଅର୍ବାନ ଡିପାର୍ଟମେଣ୍ଟ ଦେବା ପାଇଁ ମୋଟାମୋଟି ରାଜି ହେଲେ ମଧ୍ୟ, କିନ୍ତୁ ଅନ୍ୟ ଯୋଉ ବିଭାଗ ଗୁଡା ଦେଇଛନ୍ତି ସେଥିରେ ସମସ୍ତ ସରକାରକୁ ପାଇଁକା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏହାରି ଭିତରେ ସିନ୍ଦେ ଶିବସେନା ନେତା ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଉଦୟ ସାମନ୍ତ ଏକନାଥ ଶିବସେନାର ନେତା, ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ମତ ରଖିଛନ୍ତି ଆମେ କୌଣସି ବିଭାଗ ମଧ୍ୟ ନେଇ ନପାରୁ।
ସେଇଟା।
ତ ଏ ଗୋଟେ ଅସହମତି ଥିଲା ଭଳି ମନେ ହେଉଛି ଏବଂ ମେଣ୍ଟ ଭିତରେ ଏ ବୟାନ ବା ଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖନ୍ତି? ମେଣ୍ଟ ଉପରେ କ'ଣ ପ୍ରଭାବ ପଡ଼ିପାରେ?
ସେ ଗୋଟେ ଚେଷ୍ଟା କରୁଛନ୍ତି ଗୋଟେ ଲାଷ୍ଟ ମିନିଟ ବାର୍ଗେନ କରିବା ପାଇଁ। ଏଇସା ସେ କରୁଛି, ଜାଣିଛନ୍ତି ସିଏ ନ କଲେ ମଧ୍ୟ ସରକାର ହେଇପାରିବ, କାରଣ ଅଜିତ ପାୱାର ବିଜେପି ମଧ୍ୟ ମିଶି ସରକାର କରିପାରିବେ। କିନ୍ତୁ ଏକନାଥ ସିନ୍ଦେଙ୍କର ଉପଯୋଗିତା ବହୁତ ଅଧିକା ଅଛି ବିଜେପି ପାଇଁ। ତାଙ୍କର 7 ଜଣ ଲୋକସଭା ସଦସ୍ୟ ଅଛନ୍ତି, ଆପଣ ଜାଣିଛନ୍ତି ଦିଲ୍ଲୀରେ ଲୋକସଭା ସଦସ୍ୟ ମାନଙ୍କର ଗୁରୁତ୍ୱ ବର୍ତ୍ତମାନ ବହୁତ ବେଶୀ। ଦ୍ୱିତୀୟ କଥା ହଉଛି, କାଲି ସକାଳେ BMC election ହେବ, ବମ୍ବେ ମ୍ୟୁନିସିପାଲ କର୍ପୋରେସନ। ବମ୍ବେ ମ୍ୟୁନିସିପାଲ କର୍ପୋରେସନ ସିନ୍ଦେ ପୁରା ଦାୟିତ୍ୱ ନ ଦେବେ, ତାହେଲେ ଆପଣ ଉଦ୍ଧବ ଠାକରେ ସେନାକୁ ଆପଣ ଅଟକେଇ ପାରିବେ ନାହିଁ। ତାଙ୍କ ବିରୁଦ୍ଧରେ ମୁକାବିଲା ଭାବରେ ଇଏ ପ୍ରମୁଖ ଭୂମିକା ରହିବେ ବିଜେପି ସହିତ, ତାହେଲେ ତ ଅଟକେଇ ହବ। ତେଣୁ ଦିଦିଟା ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏବଂ ସିଏ ବିଶେଷ ଭାବରେ କୌଣସି ବାର୍ଗେନ ଦ୍ୱାରା ବର୍ତ୍ତମାନ ଡରିଯିବା ସ୍ଥିତିରେ ନାହାନ୍ତି। ସେ ଭାବୁଛନ୍ତି, ସେ ଏଭଳି ଭାବରେ ସ୍ଥିତିରେ ଅଛନ୍ତି ଯେ ତାଙ୍କୁ ବାଦ ଦେଇକି ସରକାର କରିବାକୁ ସକ୍ଷମ ଥିଲେ ମଧ୍ୟ ଚଳିବା ରେ କୋଉଠି ନା କୋଉଠି ଗୋଟେ ଅସୁବିଧା ହବ, ଆଗକୁ ଯାହା ସ୍ଥିତି ଅଛି।
କିନ୍ତୁ ବାର୍ଗେନିଂ କ୍ଷମତା ବର୍ତ୍ତମାନ ନାହିଁ।
ଚାଲିଛି।
ଶ୍ରୀଯୁକ୍ତ ରବି ଦାସ, ଏକନାଥ ସିନ୍ଦେଙ୍କ ପାଖରେ କିନ୍ତୁ ବର୍ତ୍ତମାନ ବାର୍ଗେନିଂ କ୍ଷମତା ନାହିଁ କହିଲେ ଭୁଲ ହବ।
ନାଇଁ, ବାର୍ଗେନିଂ କ୍ଷମତା ଅଛି। ବାର୍ଗେନିଂ କହିଲେ ଏଇଆ ଅଛି ପରା, ତାଙ୍କର 7 ଜଣ ଲୋକସଭା ସଦସ୍ୟ ଅଛନ୍ତି ନା ନାହିଁ ଦିଲ୍ଲୀରେ? ଦିଲ୍ଲୀରେ ଲୋକସଭା ସଦସ୍ୟ ମାନଙ୍କର ଗୁରୁତ୍ୱ ବହୁତ ବେଶୀ ଏବଂ ଆସନ୍ତାକାଲି 4 ମାସ ଭିତରେ, 3 ମାସ ଭିତରେ ତ ବିଏମସି ଇଲେକ୍ସନ ହବ ନା। ଆଉ ବିଏମସି ଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଆପଣ ଜାଣିଛନ୍ତି। ବିଏମସି ଉଦ୍ଧବ ଠାକରେ ଯଦି ଏକନାଥ ସିନ୍ଦେ ସାହାଯ୍ୟ ନ କରିବେ, ତାହେଲେ ଆପଣ ବମ୍ବେ ବିଏମସି ରେ ଆପଣ
ଅର୍ଥାତ୍ ଆପଣଙ୍କର ମତ କି ଏନଡିଏ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏହି ମହାୟୁତି ଏକନାଥ ସିନ୍ଦେଙ୍କୁ ନେଇ ଆଗକୁ ବଢ଼ିବ ଏବଂ କେବଳ ବର୍ତ୍ତମାନର ସମୟ ନୁହେଁ, ଭବିଷ୍ୟତର ସମୟରେ ମଧ୍ୟ ମହାୟୁତି କିଭଳି ଭଲ ଫଳ କରିବ ସେ ଦିଗରେ ଭାରତୀୟ ଜନତା ପାର୍ଟି ହୁଏତ ଅଗ୍ରସର ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।